ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ନୂଆପଡ଼ା, ଲିଟିଗୁଡ଼ା ଓ ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ପ୍ରାଥମିକ କୃଷି ସମବାୟ ସମିତିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଗିଭେଲା ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସିନାପାଲି ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ, ଭୁରୁଆମୁଣ୍ଡା ସରପଞ୍ଚ ବିରଞ୍ଚି ଜଗତ, ଲିଟିଗୁଡ଼ା ସରପଞ୍ଚ ରଶ୍ମିତା ଚିନାଗୁନ, ନୂଆପଡ଼ା ସରପଞ୍ଚ ପୂର୍ଣ୍ଣମୀ ମାଝୀ, ଭୁରୁଆମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଲୋକେଶ୍ୱର ମାଝୀ, ବଦନ ତାଣ୍ଡି, ଲିଙ୍ଗରାଜ ଗିଭେଲା, ନନ୍ଦଲାଲା ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ ସ୍ୱାଗତ ପ୍ରଦାନ କୋଦଣ୍ଡ ରାଉତରାୟ କରିଥିବା ବେଳେ ସଭା ପରିଚାଳନା ଭୀମରାଜ ତାଣ୍ଡି କରିଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନେ ମା ଲକ୍ଷ୍ମୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳିତ କରିଥିବା ବେଳେ ଏହି ସମବାୟ ସମିତି ଓ ଚାଷୀଙ୍କୁ ନେଇ ନିଜେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଭାବେ ହରିପ୍ରିୟା ବାଗ ଓ ସମ୍ପାଦକ ଭାବେ ଭୀମରାଜ ତାଣ୍ଡି ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଞ୍ଜୟ ଦଣ୍ଡସେନା, ମୋତିଲାଲ ବାଗ, ସୁରେଶ ବାଗ ସମେତ ଅନେକ ଲୋକେ ଉପସ୍ଥିତ ଥିଲେ। ଶେଷରେ ନନ୍ଦଲାଲ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ତିନିଟା ଗ୍ରାମର ଆଜି ସମବାୟ ସମିତି ଉଦ୍ଘାଟନ ହୋଇଯାଇଛି ଆମ ଭରୁଆମୁଣ୍ଡା ସମବାୟ ସମିତିଠାରେ। ଆଜି ଏଇ ଫ୍ୟାକ୍ସ ମାଧ୍ୟମରେ ଆମ କୃଷି ଭାଇମାନେ କେନ୍ତା କରି ଲାଭବାନ ହେଇପାରିବେ ଆଉ ଆମର ଏଇ ସମବାୟ ସମିତିରୁ ଯେମିତି ଠିକ୍ ଟାଇମ୍ରେ ସାର ପାଇପାରିବେ, ଠିକ୍ ଟାଇମ୍ରେ ବିହନ ପାଇପାରିବେ, ଏଇ ଫ୍ୟାକ୍ସ ମାଧ୍ୟମରେ ମଣ୍ଡି ବି ଖୋଲା ହେଇଯାଇପାରବା। ଆଉ କେନ୍ତା କରି ଆମର ଚାଷୀ ଭାଇମାନେ ଆଗକେ କେନ୍ତା କରି ସେମାନେ ଲାଭବାନ ପାଇପାରିବେ, ଆଜି ସମସ୍ତଙ୍କୁ କୃଷକ ଭାଇମାନଙ୍କୁ ଆଜି ଆମେ କହିଥିଲୁ। ଆଉ ଆମର ଏଇ ଅଞ୍ଚଳରେ ଓଡ଼ିଶାର 4.5 କୋଟି କୃଷକ ଭାଇମାନେ ଆମର କୃଷି ଉପରେ ନିର୍ଭର କରୁଛନ୍। ଆମେ ଆଗକୁ କେମିତି ଆମର ଭରୁଆମୁଣ୍ଡା ସମବାୟ ସମିତିକୁ ଆଗେଇ ନେମା, ସେଥିପ୍ରତି ଆମେ କୃଷକ ଭାଇମାନଙ୍କୁ ଆଜି ସଜାଗ କରିଥିଲୁ ଏବଂ ସଚେତନ କରିଥିଲୁ। ଆଉ ଠିକ୍ ଟାଇମ୍ରେ କେମିତି କରି ଆମ ସମବାୟ ସମିତିର ସଭାପତି, ସେକ୍ରେଟାରୀ କୃଷକ ଭାଇମାନଙ୍କୁ ଠିକ୍ ଟାଇମ୍ରେ ବିହନ, ସାର ଯୋଗାଇ ପାରିବେ ଆଉ ଆଗକୁ କୃଷି ଆମର କେମିତି ଡେଭଲପ୍ କରିପାରିବ।
ଆଜି ଆମର ଲିଟିଗୁଡ଼ା, ନୂଆପଡ଼ା, ଭୁରାମୁଣ୍ଡା ପଞ୍ଚାୟତ, ତିନିଟା ପଞ୍ଚାୟତ ନେଇ ଯେନ୍ ପ୍ରାଥମିକ କୃଷି ସମବାୟ ସମିତିର ଗଠନ ହେଇଥିଲା, ଆଜି ତାର ଶୁଭ ଉଦ୍ଘାଟନ ଦିବସ କରାଗଲା। ତ ଏଇ ଅଞ୍ଚଳର ସମସ୍ତେ ଚାଷୀ ଯେମିତି ଆମର ଗୋଟେ ହାତୀବନ୍ଧା ବଡ଼ ସୋସାଇଟି ଅଣ୍ଡରରେ ଥିଲେ, ଟିକେ ବେଶୀ ଦୂର ବି ପଡ଼ୁଥିଲା ଚାଷୀମାନଙ୍କୁ, ଖତ, ସାର, ବିହନ ଠିକ୍ ସମୟରେ ପାଇବା ଲାଗି ବଞ୍ଚିତ ବି ହେଉଥିଲେ। ଆଉ ଯେନ୍ଟାକି ଆମର ପତିଆଲପଡ଼ା ସନ୍ଧିବାହିଲିଠୁ ଯିବା ପାଇଁ ମିନିମମ୍ 18ରୁ 15 କିଲୋମିଟର ପାଖାପାଖି ପଡ଼ୁଥିଲା। ତ ଚାଷୀ ସେ ଅନୁସାରେ ବଞ୍ଚିତ ଥିଲେ। ଆଉ ଏ ସାମ୍ନାରେ ହେଲା ପରେ ଚାଷୀ ଯେମିତି ଯେ ଅଧିକ ବେନିଫିଟ୍ ହେଇପାରିବେ, ଠିକ୍ ସମୟରେ ବିହନ, ସାର, ଖତ ପାଇପାରିବେ ଆଉ ଚାଷୀମାନଙ୍କ ଉନ୍ନତି ହେବା, ସେ ଆଶା ନେଇକିନା ଆମର ଏଇ ନୂତନ ସମବାୟ ଗଠନ ହେଇଛି। ଆଉ ମୋତେ ସମ୍ପାଦକ ଯେନ୍ ଦାୟିତ୍ୱ ଦେଇଛନ୍, ଯେନ୍ ଆଶା ରଖିକିନା ମୁଁ ପ୍ରାଣପଣେ ଚେଷ୍ଟା କରିବି ଏଇ ଅଞ୍ଚଳର ଚାଷୀର କେମିତିକିରି ବିକାଶ ହେବ। କାହିଁକି ଚାଷୀ ହେଉଛି ଆମର ଭାରତର ମେରୁଦଣ୍ଡ। ଚାଷୀର ଉନ୍ନତି ହେଲେ ଯେ ଦେଶର ଉନ୍ନତି ହେବ ଏବଂ ଚାଷୀ ଉପରେ ହିଁ ଆମେ ସବୁ ଦେଶବାସୀ ନିର୍ଭର କରୁଛୁ। ସେଥିଲାଗି ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଚାଷୀର କେମିତିକିରି ଉନ୍ନତି ହେଇପାରେ, ସେ ଅନୁସାରେ ମୁଁ ପ୍ରାଣପଣେ ଚେଷ୍ଟା କରି ସବୁବେଳେ ଚାଷୀଙ୍କର ପାଇଁ କାର୍ଯ୍ୟ କରିବି।
ଆଜି ଆମର ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟନ ହେଇଛେ। ଆଜି ଗୋଟେ ଆମର ଲାଗି ସବୁ ଚାଷୀମାନଙ୍କର ଲାଗି ବହୁତ ଗୋଟେ ଖୁସିର ଦିନ। କେଁଥି ଲାଗି ବୋଲିକି ଆମେ ପହଲା ଦୂର ଦୂରକେ ଯାଉଥିଲେ ଆମେ ଧାନ ବିକବା ଲାଗି କିମ୍ବା ବିହନ ଆଣବା ଲାଗି କିମ୍ବା ସାର ଆଣବା ଲାଗି। କିନ୍ତୁ ଆଜି ଆମର ସମବାୟ ସମିତି ଆମର ଉଦ୍ଘାଟନ ହେଇଯାଇଛେ। ଆମର ଅଞ୍ଚଳର ଚାଷୀମାନେ ଆଜି ଉଦ୍ଘାଟନରେ ବହୁତ ପରିମାଣରେ ତାଙ୍କର କାମ ଧନ୍ଦା ଛାଡ଼ି ଦେଇକରି ବି ଆସିଥିଲେ। କେଁଥି ଲାଗି କି ଆମର ଅଞ୍ଚଳ ଲାଗି ଗୋଟେ ବହୁତ ଖୁସି ଦିନ। କେଁଥି ଲାଗି କି ଆମେ ପାଖେ ଏକା ଆମର ସବୁ କିଛି ଜିନିଷ ପାଇପାରମା। ଆମେ ବିହନ ହଉ, ସାର ହଉ, ଧାନରେ ମଣ୍ଡି ବି ହଉ, ଆମେ ପାଖେ ବିକି ପାରମା। ସେଥିଲାଗି ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ ଆଜି ଦିନକେ ନେଇକରି। କେଁଥି ଲାଗି କି ଆଜି ଆମର ସମବାୟ ସମିତି ଉଦ୍ଘାଟନ ହେଇଛେ। ଆଉ ଆଜି ଆମର ଅତିଥି ଆସିଥିଲେ, ଆମର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଆସିଥିଲେ ମୀନାକ୍ଷୀ ବେଲା ମ୍ୟାଡ଼ାମ୍। ଆଉ ତିନି ଗୋଟି ଆମର ସରପଞ୍ଚ ମାନେ ବି ଆସିଥିଲେ। ଆମର ସରପଞ୍ଚ ସଂଘର ସଭାପତି ଖୁଟୁରାମ ଦା ବି ଆସିଥିଲେ। ସମସ୍ତ ବହୁତ ସମାଗମ ହେଇଥିଲା। ମା ମାନେ ବି ଆସିଥିଲେ ଆଉ ବହୁତ ଖୁସିର ଅନୁଭବ କରୁଛନ୍ ଇଏ ଆମର ସମବାୟ ସମିତି ମେମ୍ବର ଆମର ସମବାୟ ସମିତି ଗଠନ ହେଲା ପରେ।